କୁହ।
ବିଜୟ ଭାଇ।
କହୁନା।
ମୁଁ ଭାବୁଛି ଆମ ସୁଟିଂ ସେଟ୍ ବାହାରେ ତମର ଗୋଟେ ବଡ ଫଟୋ ଫ୍ରେମଟେ ଲଗେଇବି।
ଫଟୋ କ'ଣ ହବ? ଆମର ତ ଫଟୋ ଆଗରୁ ହେଇଯାଇଛି, କାମ କରିବା ଦିନଠୁ ସେଟା ତିଆରି।
ଆଗରୁ କେତେବେଳେ ତମ ଫଟୋ
ହଁ, ଏ ଫଟୋ ମୁଁ ବର୍ତ୍ତମାନ ଆଜିକା ଡେଟ୍ ଯାଏଁ କାମ କରୁଛି, ମାନେ ମୋର ଫଟୋ ହେଇଛି ଫଟୋ।
1988 ମସିହା।
ହଁ, ଫଟୋରୁ ମୁଁ କାମ କରି କରି ଚାଲିଛି, ସେଇଟା ମୋର ଫଟୋ।
ଭାଇ, ଶୁଣ, ଶୁଣ, ଭଗବାନ ତମକୁ କେମିତି ବନେଇଛନ୍ତି, କୋଉ ଧାତୁରେ?
ଆଉ ଘରକୁ ଚାଲିଗଲେ କିଏ ପଳେଇଯିବ ଦେଖିବାକୁ? ନା, ଧାତୁରେ ନୁହେଁ। ସେଇଟା ଯେଉଁ କଥା କହିଲ, ସେଇଟା ଭୁଲଭାଲ ଲୋକ ଆଡ଼କୁ ଗତି କରୁଛି। କିନ୍ତୁ ହେଲେ କ'ଣ ହେଲା, ଧାତୁ ତମେ ଜାଣିଛ, ମୁଁ ଜାଣିଛି, ଆମ ବାପା ମା ସମସ୍ତେ ଜାଣିଛନ୍ତି। ସେଇଟା କଥା ନୁହେଁ। ମାନେ କଥା ହେଉଛି କ'ଣ, ଆମେ ତିଆରି ହେଲୁ କେମିତି, ଏତେ କଥା ନୁହେଁ।
ଗୋଟେ କଥା କୁହ, ମୁଁ ଯେତେବେଳେ ସେଟ୍ ଭିତରକୁ ଏଣ୍ଟ୍ରି କରିବି, ତମ ଫଟୋଟା ଲାଗିଥିଲେ ମୁଁ କ'ଣ ସମସ୍ତେ ଦେଖିଲେ ସମସ୍ତଙ୍କ ମନ ଶାନ୍ତି ହବ।
ଏ ଲୋକ ଚିହ୍ନି ପାରିବେନି।
ଚିହ୍ନି ପାରିବେନି? ତମେ ତ ୱାନ୍
ନାଇଁ।
ଏମାନେ ହେଉଛନ୍ତି କ୍ୟାମେରା ପଛପଟର ବିଶିଷ୍ଟ ଆର୍ଟିଷ୍ଟ।
ଏକ୍ଜାକ୍ଟଲି। ବିଜୟ ଭାଇ ଆମର ଗୋଟେ ଏମିତି ମଣିଷଟେ, ସବୁବେଳେ ସମସ୍ତଙ୍କୁ ଏନି ଟାଇମ୍ ହସାନ୍ତି, ସବୁବେଳେ ହସାନ୍ତି। ମାନେ ବିଜୟ ଭାଇଙ୍କ ପାଇଁ ହିଁ ସମସ୍ତେ ହସନ୍ତି ସବୁବେଳେ, ହଁ କି ନାଇଁ?
ହଁ।
ହଁ।